ବନ୍ତ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଛାତ୍ରବତ୍ସଳ ଆଦର୍ଶ ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ ମୁକ୍ତିକାନ୍ତ ସାହୁଙ୍କର ପରଲୋକ ଘଟିଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ମଙ୍ଗଳବାର ପ୍ରାତଃ ସମୟରେ ୭୩ ବର୍ଷ ବୟସରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ବିୟୋଗ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ମୁକ୍ତିକାନ୍ତ ସାହୁ ବନ୍ତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଦୀର୍ଘ ୩୧ ବର୍ଷର ନିଷ୍ଠାପର ସେବା ପରେ ୨୦୧୧ ମସିହାରେ ସେ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଥିଲେ। କେବଳ ଶିକ୍ଷାଦାନ ନୁହେଁ, ବରଂ ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ଅବଦାନ ଅତୁଳନୀୟ ଥିଲା। ସେ ଶାନ୍ତି ୟୁଥ୍ ଆସୋସିଏସନର ପ୍ରତିଷ୍ଠାତା ସଦସ୍ୟ ଭାବରେ ଯୁବକମାନଙ୍କୁ ଦିଗଦର୍ଶନ ଦେଉଥିଲେ। ଏଥିସହିତ ବନ୍ତ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ସଭାପତି, କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବରିଷ୍ଠ ଉପସଭାପତି, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଦସ୍ୟ ଏବଂ ବନ୍ତ ଦୁର୍ଗାପୂଜା କମିଟିର ପୂର୍ବତନ ସମ୍ପାଦକ ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କର ମରଶରୀର ବନ୍ତରେ ପହଞ୍ଚିବା ପରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚାରୁଚନ୍ଦ୍ର ଇଂଲିଶ ମିଡିୟମ ସ୍କୁଲ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ ଶୁଭେଚ୍ଛୁ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ସାମିଲ ହୋଇଥିଲେ। ବଜାର ପରିକ୍ରମା ସମୟରେ ଲୋକେ ଅଶ୍ରୁଳ ନୟନରେ ପ୍ରିୟ ଶିକ୍ଷକଙ୍କୁ ବିଦାୟ ଜଣାଇଥିଲେ। ସ୍ୱର୍ଗତ ସାହୁଙ୍କ ମରଶରୀରରେ ବରିଷ୍ଠ ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକ, ସମିତି ସଭ୍ୟ ପରମେଶ୍ୱର ବାରିକ, ଆଇନଜୀବୀ ମାଧବାନନ୍ଦ ଦାସ, ଚାଇଁପୁର ସମବାୟ ସମିତି ସଭାପତି ଅଜୟ ନାୟକ, ସମାଜସେବୀ ତ୍ରିଲୋଚନ ପଣ୍ଡା, ପୂର୍ବତନ ସରପଞ୍ଚ କୃପାସିନ୍ଧୁ ସେଠୀ, ପ୍ରାଧ୍ୟାପକ ପ୍ରତାପ ଶେଖର ଜେନା, ପ୍ରାଧ୍ୟାପକ ତପନ ମଜୁମଦାର, ଆଲୋକ ମୁଖାର୍ଜୀ, ବିପିନ ବିହାରୀ ନାୟକ, ସଞ୍ଜୟ ନାୟକ, ଗୌରାଙ୍ଗ ବେହେରା, ସୌମିତ୍ରୀ ମଲ୍ଲିକ, କାହ୍ନା ନାୟକ ଓ ପ୍ରଦୀପ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବନ୍ତ ମଲ୍ଲିକ ସାହିରୁ ମରଶରୀରକୁ ନିଆଯାଇ ବନ୍ତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ତାଙ୍କର ଏକମାତ୍ର ପୁତ୍ର ଅମିତାଭ ସାହୁ ମୁଖାଗ୍ନି ଦେଇଥିଲେ। ଜଣେ ସ୍ନେହୀ, ବିଶ୍ୱବାସୀ ତଥା ପରୋପକାରୀ ମଣିଷ ଭାବରେ ମୁକ୍ତିକାନ୍ତ ସର୍ବଦା ବନ୍ତବାସୀଙ୍କ ହୃଦୟରେ ଅମର ହୋଇ ରହିବେ। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.